ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜିର ଜମାନାରେ ଫିଟନେସଟା ବହୁତ ଆମ ଲାଇଫରେ ଇମ୍ପର୍ଟାନ୍ସ, ବହୁତ ଇମ୍ପର୍ଟାନ୍ସ ଅଛି ଫିଟନେସର। ମୁଁ ଜଣେ ଆକ୍ଟ୍ରେସ୍ ବି, ତା ଛଡ଼ା ଜଣେ MBBS student ବି। ତ ଆମେ ସମସ୍ତେ ଜାଣିଛେ କି ଆମେ ଆମ ବଡିଟା ଫଙ୍କସନ କରିବା ପାଇଁ ଏକ୍ସରସାଇଜର କ'ଣ ମହତ୍ଵ ରହିଛି। ଆଣ୍ଡ ଯେହେତୁ ମୁଁ ଆମ ପଢା ଭିତରେ ଆମେ ହସ୍ପିଟାଲରେ କ୍ଲିନିକାଲି କାମ ବି କରୁ, ଆମେ ବହୁତ ପେସେଣ୍ଟ ଦେଖୁ ଯୋଉମାନଙ୍କର ବହୁତ ସାରା ହେଲ୍ଥ ଇସ୍ୟୁଜ ରହେ ଆଉ ଯୋଉଟା ରିଲେଟେଡ ରୁହେ ବଡିର ମାନେ ଲ୍ୟାକ୍ ଅଫ୍ ଆକ୍ଟିଭନେସ୍ ପାଇଁ। ତ ଓବେସିଟି ପାଇଁ ଡାଇବେଟିସ୍ ଆଉ ବହୁତ ସାରା ସୁଗର ଇସ୍ୟୁଜ ହୁଏ, କୋଲେଷ୍ଟ୍ରଲ ବଢେ, ଯୋଉଥିପାଇଁ କି ବହୁତ ସାରା ଡିଜିଜେସ୍ ହେଇଥାଏ। ତ ମତେ ଲାଗୁଛି ଏଇ ସମୟରେ ଯେତେବେଳେ କି ସମସ୍ତେ ଏତେ ସାରା ରୋଗ ବୈରାଗରେ ମାନେ ବୈରାଗ ହଉଛି, ସେଇ ସମୟରେ ଜିମ୍ର ମହତ୍ୱଟା ବହୁତ ବେଶୀ। ଜିମ୍ ଗୋଟେ ବହୁତ ସୁନ୍ଦର ଜିମ୍ଟେ ବନେଇଛନ୍ତି ଷ୍ଟ୍ରେନସ୍ ଫିଟନେସ୍, ଯୋଉଠିକି ଫିଟନେସକୁ ଏତେ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ମୁଁ ବହୁତ ବହୁତ thank you କହିବି ଏଣ୍ଟାୟର ଟିମ୍କୁ ଷ୍ଟ୍ରେନସ୍ ଫିଟନେସର, ଶଶାଙ୍କ ଭାଇ, ବୁଲୁ ଭାଇ, ଯୋଉମାନେ ଏତେ ବଢିଆ ବଢିଆ ଇକ୍ୱିପମେଣ୍ଟ ସେଟ୍ କରିଛନ୍ତି, ବହୁତ ନୂଆ ଇକ୍ୱିପମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଜୁମ୍ବା କ୍ଲାସେସ୍ ରଖିଛନ୍ତି ଆଣ୍ଡ ଗୋଟେ ମୋଟୋ ନେଇକି ଆସିଛନ୍ତି କି କେମିତି ଆମ ଓଡ଼ିଶାକୁ ଫିଟ୍ ବନେଇବେ, ଭୁବନେଶ୍ୱର ଲୋକମାନେ କେମିତି ଫିଟ୍ ବନିବେ। ତ କଂଗ୍ରାଚୁଲେସନ ସମସ୍ତଙ୍କୁ। ଆଉ ମୁଁ ନିଜେ ବହୁତ ଫିଟନେସ୍ ଫ୍ରିକ୍, କାହିଁକି ନା ମୁଁ ଜଣେ ଓଡ଼ିଶୀ ଡାନ୍ସର, ଛୁଆବେଳୁ ଡାନ୍ସ କରି ଆସେ, ଆକ୍ଟିଂ ବି କରେ। ତ କ୍ୟାମେରାରେ ବି ଭଲ ଦିଶିବା ପାଇଁ ଫିଟନେସର ବହୁତ ଭଲ ଆବଶ୍ୟକତା ଅଛି। ଆଣ୍ଡ ଯେତେବେଳେ ଆମେ ସ୍କ୍ରିନରେ ଡାନ୍ସ ବି କରୁ, ସେ ଫ୍ଲେକ୍ସିବଲ ରହିବାଟା ବି ସେତିକି ଇମ୍ପର୍ଟାଣ୍ଟ। ତ ୟୋଗା, ଡାନ୍ସ ଆଣ୍ଡ ଏକ୍ସରସାଇଜ ମୋ ଲାଇଫରେ ତ ବହୁତ ଇମ୍ପର୍ଟାଣ୍ଟ ରହିଛି। ଆଣ୍ଡ ଆଇମ୍ ସିଓର କି ସମସ୍ତେ ନିଜ ବ୍ୟସ୍ତ ଲାଇଫ ଭିତରେ ଘରେ ତ ଯଦି ବି ନ କରିପାରନ୍ତି, ମାନେ ସେ ମୋଟିଭେସନଟା ଆସେନି, ଏମିତି ଗୋଟେ ଯଦି ଜିମ୍ଟେ ରହିବ, ଏମିତି ଗୋଟେ ବହୁତ ସ୍ପେସିୟସ୍, ବହୁତ ଭଲ ଭଲ ଇକ୍ୱିପମେଣ୍ଟସ ଅଛି, ତାହେଲେ ସମସ୍ତଙ୍କ ଫିଟ୍ ରହିବାଟା ବେଶୀ ଇଜି ହେଇଯିବ। ସୋ ପ୍ଲିଜ ଡୁ କମ୍ ଆଉ ଷ୍ଟ୍ରେନସ୍ ଫିଟନେସକୁ ଏକ୍ସପ୍ଲୋର କରନ୍ତୁ ଆଉ ତାଙ୍କର ଫିଟନେସ୍ ରେଜାଇମ୍ ଫଲୋ କରନ୍ତୁ। Thank you.